ମଞ୍ଚ ନିର୍ଦ୍ଦେଶକ ଅସୀମ ବସୁ ଗୁରୁତର। ଶ୍ୱାସ ରୋଗରେ ପୀଡ଼ିତ ଅସୀମ ବସୁଙ୍କ ଚିକିତ୍ସା ପାଇଁ ପ୍ରତିବନ୍ଧକ ସାଜିଛି ଅର୍ଥ। ତେଣୁ ନ୍ୟୁଜ୍ 7 ଅପିଲ କରୁଛି, ଚିତ୍ରଶିଳ୍ପୀ ଜଗତର ଭୀଷ୍ମ ପିତାମହ କୁହାଯାଉଥିବା ଅସୀମ ବସୁଙ୍କ ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉ। ଏହାସହ ରାଜ୍ୟ ସରକାର ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ପରିବାର ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଦାବି କରିଛନ୍ତି। ଅସୁସ୍ଥତା କାରଣରୁ 5-6 ଦିନ ହେଲା ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଅସୀମ। ତେବେ ଗତକାଲି ତାଙ୍କୁ ଘରକୁ ନିଆଯାଇଛି। ଘରେ ତାଙ୍କର ଚିକିତ୍ସା ଚାଲିଛି। ସେ ଏକାଧାରରେ ଜଣେ ନିର୍ଦ୍ଦେଶକ, ଚିତ୍ରକର, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ସ୍ତମ୍ଭକାର ଏବଂ ଲେଖକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଅସୀମ ବସୁଙ୍କର ବାସଭବନରେ ରହିଛନ୍ତି ଆମ ପ୍ରତିନିଧି କିଶନ ବାରାଇ। କିଶନ, ମଞ୍ଚ ନିର୍ଦ୍ଦେଶକ ଅସୀମ ବସୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି, କିନ୍ତୁ ଆମେ ଯଦି ଦେଖିବା ଚିକିତ୍ସା ପାଇଁ ପ୍ରତିବନ୍ଧକ ସାଜିଛି ଅର୍ଥ। ଏଥିପାଇଁ ନ୍ୟୁଜ୍ 7 ଅପିଲ କରୁଛି ଯେ ଯଥାଶୀଘ୍ର ତାଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଓଡ଼ିଶାର ପ୍ରଖ୍ୟାତ ମଞ୍ଚ ନିର୍ଦ୍ଦେଶକ କହିପାରିବା, କଳା ଜଗତର ଯାହାକୁ ବିଶୁ ମହାରଣା କୁହାଯାଏ, ସିଏ ହେଲେ ଅସୀମ ବସୁ। ଏଇ ବଡ଼ ଦୁଃଖର କଥା ଯେ ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ସେ ଯେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଠୁ ବି ବଡ଼ ଦୁଃଖର କଥା ହେଲା, ଓଡ଼ିଶାର କଳା ଜଗତରେ ଯେ ବିଶୁ ମହାରଣା, ଯାହାକୁ ନେଇ ଆମେ ଗର୍ବ ଅନୁଭବ କରୁ, ଯିଏ ନିଜର ପୁରା ଜୀବନକୁ କଳା ପାଇଁ ଉତ୍ସର୍ଗ କଲେ, ତାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ହେଇପାରୁନି। ଇଏ ଗୋଟେ ବଡ଼ ନିଶ୍ଚିତ ଗୋଟେ ବଡ଼ ଆହୁରି ଦୁଃଖର କଥା। ଯିଏ ନିଜ କଳା ସଂସ୍କୃତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କଲେ, କିଭଳି ଭାବେ ତାଙ୍କର ଭଲ ଚିକିତ୍ସା ହେଇପାରିବ, ଉନ୍ନତ ଚିକିତ୍ସା ହେଇପାରିବ, ତା ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇପାରିନି। ଯେବେ କି ସେ 5-6 ଦିନ ହେଲା ଅସୁସ୍ଥତା ପାଇଁ ଗୋଟେ ଘରୋଇ ମେଡିକାଲରେ ଥିଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲାଣି। ପରିବାର ଲୋକେ ଯାହା ନିଜ ତରଫରୁ ପ୍ରୟାସ କରୁଛନ୍ତି, ଚିକିତ୍ସା କରୁଛନ୍ତି, କିନ୍ତୁ ଯେଉଁ କୁହାଯାଏ କଳାକୁ ସମ୍ମାନ ଦେବା ପାଇଁ ଯେଉଁଭଳି ଭାବେ ସରକାରଙ୍କର ବି ଗୋଟେ ନୈତିକ ଦାୟିତ୍ୱ ରହିଛି, ସେଇଟା ପରିଲକ୍ଷିତ ହେଇନାହିଁ। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କୁ ଅନୁରୋଧ କରିବି, ସେ ଦେଖିବେ ଏଇ ଯେଉଁ ଘରେ ବର୍ତ୍ତମାନ ଯେ ଅସୀମ ବସୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମେ କହିପାରିବା ବର୍ତ୍ତମାନ ତାଙ୍କ ଘରେ ଏଇଥିପାଇଁ ଟ୍ରିଟମେଣ୍ଟ ଚାଲିଛି, ଯେହେତୁ ସେ ଘରୋଇ ଡାକ୍ତରଖାନା ଗୋଟେ ଥିଲେ, ଟ୍ରିଟମେଣ୍ଟ ହେଉଥିଲା, ଟିକେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ହେଇଥିବା କଥା କୁହାଯାଉଛି। କିନ୍ତୁ ଯେଉଁ ଘରୋଇ ଡାକ୍ତରଖାନାରେ ରହିଲେ ପ୍ରତିଦିନ ଯେଉଁ ଅର୍ଥ ଆବଶ୍ୟକ, ପ୍ରତିଦିନ ଯେଉଁ ଖର୍ଚ୍ଚ ଆବଶ୍ୟକ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ସାରିଲେଣି। ପରିବାର ଲୋକେ ଯେତେ ଟଙ୍କା ସମ୍ଭବ ତାଠୁ ଅଧିକ ଖର୍ଚ୍ଚ କରିସାରିଲେଣି, କିନ୍ତୁ ଏବେ ଯେଉଁ ଆବଶ୍ୟକତା ରହୁଛି ଆହୁରି ଅଧିକରୁ ଅଧିକ ଯେଉଁ ଖର୍ଚ୍ଚ କରିବା ପାଇଁ, ସେଥିରେ କୋଉଠି ନା କୋଉଠି ଟିକେ ବାଧା ସୃଷ୍ଟି ହେଉଛି। ତେଣୁ ଆପଣ ଯେମିତି କହୁଥିଲେ, ନ୍ୟୁଜ୍ 7 ମଧ୍ୟ ଅପିଲ କରୁଛି ଯେ ଓଡ଼ିଶାର କଳା ଜଗତରେ ଯେ ଭୀଷ୍ମ ପିତାମହ, ତାଙ୍କ ପାଇଁ ସରକାର ନିଜ ଆଡ଼ୁ ଆଗେଇ ଆସିବା କଥା। ଇଏ ଯେଉଁ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପର୍ଯ୍ୟନ୍ତ ହୁଏତ ଏ ସମୟ ଆସିବା କଥା ନୁହେଁ, କାହିଁକିନା ଅସୀମ ବସୁଙ୍କ ନାଁ ଶୁଣିଲେ ମନକୁ ମନ ଓଡ଼ିଶାର କଳାର କଥା ପଳେଇ ଆସେ, ସଂସ୍କୃତିର କଥା ପଳେଇ ଆସେ, ଆପେ ଆପେ ତାଙ୍କ ପ୍ରତି ଆମର ଆଖି ନଈ ମୁଣ୍ଡ ନଇଯାଏ, ତାଙ୍କୁ ନମସ୍କାର କରିବାକୁ ଇଚ୍ଛା ହୁଏ। କିନ୍ତୁ ସେ ଏବେ ଅସୁସ୍ଥତା ପାଇଁ ଚିକିତ୍ସିତ ହେଉଛନ୍ତି, ଅଥଚ କେହି ସରକାରୀ ସ୍ତରରୁ କେହି ଏପର୍ଯ୍ୟନ୍ତ ତାଙ୍କ ସହାୟତା ପାଇଁ ହାତ ବଢ଼େଇ ନାହାନ୍ତି। ଆମେ ନିଶ୍ଚିତ ରୂପେ ନ୍ୟୁଜ୍ ମାଧ୍ୟମରେ ଅପିଲ କରିବୁ ଯେ ସରକାର ଆଉ ବିଳମ୍ବ ନ କରି ତାଙ୍କୁ ତୁରନ୍ତ ଗୋଟେ ଭଲ ଡାକ୍ତରଖାନାରେ ଆଡମିଟ୍ କରନ୍ତୁ, ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରନ୍ତୁ। ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ଝିଅ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ସାର୍ଙ୍କର ବର୍ତ୍ତମାନ କ'ଣ ସମସ୍ୟା ହେଇଛି ଆଉ କ'ଣ କାହିଁକି ଘରେ ରଖି ଚିକିତ୍ସା କରାଯାଉଛି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ଏକ ପ୍ରକାର ଭୁଲ ମେସେଜ ଯାଉଛି ଯେ ଆମେମାନେ ସାହାଯ୍ୟ ଚାହୁଁଛୁ। ଓରିଜିନାଲି ଆମେ କେହି ସାହାଯ୍ୟ ଚାହୁଁନୁ। ଆମେ ଆମର ସାଧ୍ୟ ମତ ଯେତିକି ବ୍ୟବସ୍ଥା କରିବା କଥା କରୁଛୁ। ହଁ, ପ୍ରୋବ୍ଲେମ ଆସୁଛି, ପ୍ରୋବ୍ଲେମକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ, ସବୁକିଛି ଠିକ୍ ଅଛି। ମୋର ଖାଲି ଗୋଟିଏ କଥା କହିବାର ଅଛି ଯେ ଆମେ ମୋତେ କେତେ ଜଣ କହିଲେଣି ଯେ ସରକାରୀ ଭାବରେ ଆପଣ ଆର୍ଜି ଜଣାନ୍ତୁ, ଆପ୍ଲିକେସନ ଦରଖାସ୍ତ ଦିଅନ୍ତୁ ଯେ ଯେମିତି ସରକାରୀ ସାହାଯ୍ୟ ମିଳିପାରିବ, ବା ଆପଣ ଗଣମାଧ୍ୟମରେ କୁହନ୍ତୁ ଯେ ଆମକୁ ସାହାଯ୍ୟ କରାଯାଉ। କାହିଁକି କହିବି ସାହାଯ୍ୟ କରାଯାଉ? ଆମର ସାହାଯ୍ୟ ଦରକାର ହିଁ ନାହିଁ। ବାବୁଜୀ ମୋ ବାବୁଜୀ ନୁହନ୍ତି, ବାବୁଜୀ ଆମମାନଙ୍କର ବାବୁଜୀ ନୁହନ୍ତି, ସିଏ ଜଣେ ଷ୍ଟେଟ୍ର ଆସେଟ୍। ଓଡ଼ିଶା ଏକ ସମୟରେ ଅସୀମ ବସୁଙ୍କ ନାଁରେ ଓଡ଼ିଶାକୁ ଜଣାଯାଉଥିଲା ଓଡ଼ିଶା ବାହାରେ। ତ ସିଏ ଓଡ଼ିଶାର ଗୋଟିଏ ଏମିତି ନାଁ ଯିଏକି ଓଡ଼ିଶାକୁ କହିବାକୁ ଗଲେ ପରିଚିତି ଦିଏ। ତ ତାଙ୍କ ପାଇଁ ମୁଁ ସାହାଯ୍ୟ କାହିଁ ମାଗିବାକୁ ଯିବି?
ନିଶ୍ଚିତ ରୂପେ ଯେଉଁ ସ୍ୱାଭିମାନର କଥା କୁହାଯାଉଛି, ଅସୀମ ବସୁ ସ୍ୱାଭିମାନ ପାଇଁ ତାଙ୍କର ଏତେ କଷ୍ଟ ପରେ ବି ନୀରବ। କେବେ ବି ସ୍ୱାଭିମାନ ପାଇଁ ସେ କେବେ ବି ମୁହଁ ଖୋଲିକି ନିଜ ଅସୁବିଧା କଥା କୁହନ୍ତିନି। ଆଉ ତାଙ୍କ ପରିବାରରେ ସେଇ ସଂସ୍କାର ହିଁ ଅଛି, ସ୍ୱାଭିମାନ ପାଇଁ କେହି କେବେ। ସେ ବି ବଡ଼ କଥାଟେ କହିଲେ, ଅସୀମ ବସୁ କେବଳ ତାଙ୍କର ସମ୍ପତ୍ତି ନୁହଁ, ଅସୀମ ବସୁ ହେଲେ ସାରା ରାଜ୍ୟର ସମ୍ପତ୍ତି, ସାରା ରାଜ୍ୟର ଗର୍ବ। ସାରା ରାଜ୍ୟରେ ଯେ ଗର୍ବ, ତାଙ୍କ ଅସୁବିଧା ପାଇଁ ଦରଖାସ୍ତ ଦିଆଯିବ, ସାହାଯ୍ୟ ମଗାଯିବ, ହୁଏତ ସିଏ ଗୋଟେ ଆହୁରି ଗୋଟେ ବଡ଼ ବିଡ଼ମ୍ବନା, ଆଉ ଗୋଟେ ଦୁଃଖର କଥା ହେବ। ତେଣୁ ନିଜ ଆଡ଼ୁ ସରକାର ବରଂ ଏ।
ନେଇ ଇନିସିଏଟିଭ ନେବାର ଆବଶ୍ୟକତା ରହିଛି। ଅସୀମ ବସୁଙ୍କ ପାଇଁ ସାହାଯ୍ୟ ମଗାଯିବ, ଅସୀମ ବସୁଙ୍କ ପରିବାର ସକ୍ଷମ ନୁହନ୍ତି କରିବା ପାଇଁ, ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଅସୀମ ବସୁଙ୍କ ଭଳି ଜଣେ ସ୍ୱାଭିମାନୀ ମଣିଷ ପାଇଁ ନିଶ୍ଚିତ ଭାବେ ଗୋଟେ ବେଦନାଦାୟକର କଥା। ସାର୍, କ'ଣ କହିବେ? ସାର୍ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସାର୍ ଘରୋଇ ମେଡିକାଲ ହଉ କିମ୍ବା ଗୋଟେ ଭଲ ଉନ୍ନତ ସରକାରୀ ମେଡିକାଲ ହଉ, ସେଠି ଚିକିତ୍ସିତ ହେଇପାରୁନାହାନ୍ତି, ତାଙ୍କ ଘରେ ଚିକିତ୍ସା କରାଯାଉଛି।
ନାଇଁ, କଥା ହେଉଛି ଯେ ଆମେ ସାହାଯ୍ୟ କାହାଠୁ ମାଗୁନୁ। ମୁଁ ବି ଜଣେ ଚିତ୍ରଶିଳ୍ପୀ ଭାବେ ଭାରି ସ୍ୱାଭିମାନୀ, ଆଉ ଦାଦା ତ ପ୍ରଥମରୁ ସ୍ୱାଭିମାନୀ ଅସୀମ ବସୁ। ତାଙ୍କ ଝିଅ ଯେଉଁ କଥା କହିଲେ ଯେ ସେ ଓଡ଼ିଶାର ସମ୍ପତ୍ତି, ସେ ତାଙ୍କ ପରିବାର ବାପା ତାର ନୁହନ୍ତି, ସେ ଓଡ଼ିଶା ସମ୍ପତ୍ତି। ତେଣୁ ମୁଁ ଭାବୁଛି ଓଡ଼ିଶା ସରକାର ସଚେତନ ଏ ବିଷୟରେ, ମୁଖ୍ୟମନ୍ତ୍ରୀ ବହୁତ ସଚେତନ କଳା ଆଉ ଇଏ ପାଇଁ। ତେଣୁ ସେ ଗୋଟେ ସଂସ୍କୃତ, ଓଡ଼ିଆ ସଂସ୍କୃତିର ଗୌରବ ସେ। ତେଣୁ ମୁଖ୍ୟମନ୍ତ୍ରୀ ଯଦି ଆମେ ଓଡ଼ିଶା ସରକାର ତରଫରୁ ପାରଲା ମହାରାଜାଙ୍କ ପାଇଁ 35 ଲକ୍ଷ 33 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛୁ ଆପୋଲୋ ମାଡ୍ରାସରେ ତାଙ୍କ ସ୍ୱାସ୍ଥ୍ୟକୁ ଫେରାଇ ଆଣିବା ପାଇଁ, ତାଙ୍କୁ ସୁସ୍ଥ କରିବା ପାଇଁ, ଏବେ କ'ଣ ଆମେ ସେୟା କରିପାରିବୁନୁ? ଆମ ପ୍ରଶାସନ କାହିଁ କରିପାରିବୁ?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ନା ନା, ଆମ ନା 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 ନା, ସରକାର, ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସରକାର ଅସୀମ ବସୁଙ୍କର ସମସ୍ତ ଚିକିତ୍ସା ଦାୟିତ୍ୱ ନିଅନ୍ତୁ। ଆମେ ସାହାଯ୍ୟ ମାଗୁନୁ କାହାଠୁ ବ୍ୟକ୍ତିଗତ ଭାବେ, ତାଙ୍କ ପରିବାର ସେମାନେ ଯଥେଷ୍ଟ ତାଙ୍କର ଚିକିତ୍ସା ପାଇଁ ସେମାନେ କରୁଛନ୍ତି ଘରେ, କିନ୍ତୁ ଆମେ ସରକାର ହିସାବରେ ଓଡ଼ିଆ ଜାତିର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଯଦି ଆମେ ପାରଲା ମହାରାଜାଙ୍କ ପାଇଁ କରିପାରିଲେ ଗୌରବର କଥା, ବହୁତ ଭଲ କଥା। ସେ ସୁସ୍ଥ ହେଇକି ମାଡ୍ରାସରୁ ଫେରିଲେ, ଆମେ ବି ତାଙ୍କୁ ଆପୋଲୋରେ ବା ଅନ୍ୟ କୋଉଠି ନେଇକି ଓଡ଼ିଶା ସରକାର ରଖିପାରିବେ, ଓଡ଼ିଶା ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ, ସଂସ୍କୃତି ବିଭାଗକୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ତାଙ୍କ ଚିକିତ୍ସାର ସମସ୍ତ ଦାୟିତ୍ୱ ନିଅନ୍ତୁ, ତୁରନ୍ତ ନିଅନ୍ତୁ, ବିଳମ୍ବ କରନ୍ତୁ ନାହିଁ।
ନିଶ୍ଚିତ ଭାବେ ଅସୀମ ବସୁ ଏମିତି ଗୋଟେ ନାଁ କେବଳ ନାହିଁ ଯଥେଷ୍ଟ। ଅସୀମ ବସୁଙ୍କ କଥା କହିଲେ ଆପେ ଆପେ ସମସ୍ତେ ବୁଝିଯାଆନ୍ତି ଅସୀମ ବସୁଙ୍କର ଅବଦାନ କି ତାଙ୍କ ଜୀବନ ସାରା ସେ କଳା ପାଇଁ ଉତ୍ସର୍ଗ ହେଇଗଲେ। ମଞ୍ଚ ନିର୍ଦ୍ଦେଶନା କୁହନ୍ତୁ, ଲେଖକ କୁହନ୍ତୁ, ନାଟ୍ୟକାର କୁହନ୍ତୁ, କଳାକାର କୁହନ୍ତୁ, ଚିତ୍ରକର କୁହନ୍ତୁ, ଅସୀମ ବସୁଙ୍କୁ ସେଇଥିପାଇଁ ସମସ୍ତେ କହନ୍ତି ଯେ ସେ ହେଲେ ଓଡ଼ିଶା କଳା ଜଗତର ଭୀଷ୍ମ ପିତାମହ। ଯେଉଁ କଳା ପାଇଁ ଓଡ଼ିଶାର ପରିଚିତି, ଉତ୍କଳର ପରିଚିତି, ସେଠି ଯଦି କଳାକାରକୁ ନିଜର ଚିକିତ୍ସା ପାଇଁ ସାହାଯ୍ୟ ମାଗିବାର ସମୟ ଆସେ, ଇଏ ଅସୀମ ବସୁଙ୍କ ଭଳି ସ୍ୱାଭିମାନୀ ମଣିଷ ପାଇଁ ନିଶ୍ଚିତ ଭାବେ କହିପାରିବେ ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ସରକାର କ'ଣ ସେ ଦାୟିତ୍ୱକୁ ନିଜେ ବୁଝିପାରୁନାହାନ୍ତି?
ଗୋଟିଏ କଥା, ଅସୀମ ବସୁଙ୍କ ବିଷୟରେ ଯେଉଁମାନେ ଜାଣିଛନ୍ତି, ତାଙ୍କ ସହିତ ଯେଉଁମାନେ ଜଡ଼ିତ, ସେମାନେ ଗୋଟିଏ କଥା ଅନୁଭବ କରନ୍ତି ସବୁବେଳେ, ଏଭଳି ସ୍ୱାଭିମାନ ଲୋକ ସିଏ, ସେ କେତେବେଳେ ସରକାରଙ୍କ ପାଖରେ ପେନସନ ପାଇଁ ବି ଖଣ୍ଡେ ଦରଖାସ୍ତଟିଏ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ସେମିତି ସ୍ୱାଭିମାନ ଲୋକକୁ ଆମେ ତାଙ୍କର ସମ୍ମାନ ରକ୍ଷା କରିବା ଉଚିତ। ସିଏ କେବଳ ଆମ ଓଡ଼ିଶାର ଗର୍ବ ନୁହନ୍ତି, ଭାରତବର୍ଷର ଗର୍ବ। କାରଣ ଭାରତବର୍ଷର ବିଭିନ୍ନ ଯେମିତି ଆମେ ଟାବ୍ଲୋ ଦେଖୁଛେ, କାଲି ଜାନୁଆରୀ 26, ଅନେକ ବର୍ଷ ଧରି ସିଏ ସେ କାମ ବି କରି ଆସିଛନ୍ତି, ସାରା ଓଡ଼ିଶାର ନାଁ ଟେକ ରଖିଛନ୍ତି ଭାରତବର୍ଷରେ। ତେଣୁ ସେ ଜଣେ ଭାରତବର୍ଷର ଗୋଟିଏ ସାଂସ୍କୃତିକ ଗୋଟିଏ ଅନୁଭବର ଗୋଟିଏ ପ୍ରତୀକଟିଏ, ଗୋଟିଏ ସ୍ୱାଭିମାନଟିଏ। ତ ସେଇ ସ୍ୱାଭିମାନ ପାଇଁ ଆମେ ସମସ୍ତେ ଆଗେଇ ଆସିବା ଦରକାର, ତାଙ୍କର ଯେମିତି ସମ୍ମାନ ରକ୍ଷା କରାଯାଇପାରିବ। ସରକାର ଯେଉଁ କଥାଟି ଉଠିଛି ବର୍ତ୍ତମାନ, ସରକାର ତାଙ୍କ ସ୍ତରରେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ। ସ୍ୱାଭିମାନ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସ୍ୱାଭିମାନ ଅଛନ୍ତି ଆମ ସଂସ୍କୃତି ମନ୍ତ୍ରୀ, ସ୍ୱାଭିମାନ ଅଛନ୍ତି ଆମ ସଂସ୍କୃତି ସଚିବ। ସମସ୍ତେ ଗୋଟିଏ କଥା ପାଇଁ ଚିନ୍ତା କରିବା ଦରକାର, ତାଙ୍କୁ କୌଣସି ହସ୍ପିଟାଲରେ ସରକାରୀ ଖର୍ଚ୍ଚରେ ଟ୍ରିଟମେଣ୍ଟ କରିବା ଦରକାର, କାରଣ ସିଏ ହେଉଛନ୍ତି ଆମ ଭାରତବର୍ଷର ସମ୍ପତ୍ତି।
ନିଶ୍ଚିତ ଭାବେ ଓଡ଼ିଶା ବି ନୁହେଁ, ଭାରତ ବର୍ଷର ଗୋଟେ ଧରୋହର ଯାହାକୁ କୁହାଯାଏ, ସଂସ୍କୃତିର ଧରୋହର। ସରକାର ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରନ୍ତୁ, ଆଉ ସବୁ କଳା ପ୍ରେମୀ ସବୁ ମଣିଷ ଅନ୍ତତଃ ଅସୀମ ବସୁଙ୍କ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି, ଗୋଟେ ବଡ଼ ଆବଶ୍ୟକତା। କାହିଁକିନା ଅସୀମ ବସୁଙ୍କର ଯଦି ପୁରା ଜୀବନ ବ୍ୟାପୀ ସାଧନାକୁ ଦେଖିବା, ରାଜ୍ୟ ପାଇଁ ତାଙ୍କର ଅବଦାନ, ରାଜ୍ୟ ପାଇଁ ସେ ଯାହା କରିଯାଇଛନ୍ତି ତା ସବୁବେଳେ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ। ଆଉ ଥରେ ଅସୀମ ବସୁ ଯେଉଁ ଚିକିତ୍ସିତ ହେଉଛନ୍ତି, କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ସେ ଦେଖେଇବେ, ଅସୀମ ବସୁ ସେଠି ଚିକିତ୍ସିତ ହେଉଛନ୍ତି, ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ବାରମ୍ବାର ଆମେ ସେ କଥା କହୁଛୁ, ଆମେ ସେ ସାହାଯ୍ୟର ଶବ୍ଦ ବ୍ୟବହାର କରିବାନି, ଅନ୍ତତଃ ପକ୍ଷେ ସେ ସ୍ୱାଭିମାନୀ ମଣିଷ ପାଇଁ ଅପମାନ ହେବ। ଅସୀମ ବସୁ ଘରୋଇ ମେଡିକାଲରେ ଚିକିତ୍ସିତ ନେଇ କେବେ ଚିକିତ୍ସିତ ହେଉଛନ୍ତି ନିଜ ଘରେ, କୋଉଠି ନା କୋଉଠି ରାଜ୍ୟର ଏତେ ବଡ଼ ସମ୍ପତ୍ତି ପାଇଁ ଯେଉଁଭଳି ଭାବେ ବ୍ୟବସ୍ଥା ହେବା କଥା, ଯେଉଁଭଳି ଭାବେ ନିଜ ଆଡ଼ୁ ସରକାର ପ୍ରୟାସ କରି ଉଦାହରଣ ସୃଷ୍ଟି କରିବା କଥା, ସେ ଉଦାହରଣ ସୃଷ୍ଟି କରିପାରୁନାହାନ୍ତି। ସେଇଥିପାଇଁ ନ୍ୟୁଜ୍ 7 ମଧ୍ୟ ଏଠି ଅପିଲ କରୁଛି ଯେ ସରକାର ଆଗେଇ ଆସନ୍ତୁ। ନିଶ୍ଚିତ ରୂପେ ଆପଣ କ'ଣ କହିବେ ସାର୍?
ଦୀର୍ଘ ଦିନ ଧରି ଅସୀମ ବସୁ ଶାରୀରିକ ଅସୁସ୍ଥତାରେ ଅଛନ୍ତି ଏବଂ ମାସେ ଧରି ଦୁଇଥର କିମ୍ସରେ ହସ୍ପିଟାଲାଇଜେସନ ହେଇଥିଲେ।
ଏବଂ ତାପରେ ଅଳ୍ପ ସୁସ୍ଥ ହୋଇ ଘରକୁ ଆସିଥିଲେ। ଏବେ ତାଙ୍କର ମହଙ୍ଗା ସରକାରୀ ବେସରକାରୀ ହସ୍ପିଟାଲରେ ମହଙ୍ଗା ଖର୍ଚ୍ଚକୁ ଆମେ ତାଙ୍କ ପରିବାର ସାମ୍ନା କରିନପାରିବାରୁ ଏବେ ଘରେ ଚିକିତ୍ସିତ ହେଉଛନ୍ତି। ବିଳମ୍ବରେ ହେଲେ ବି ସରକାରଙ୍କ ନିଦ ଭାଙ୍ଗିଛି। ସରକାରଙ୍କ ତରଫରୁ କିଛି ଆଶ୍ୱାସନା ଏବଂ ବାର୍ତ୍ତା ଆରମ୍ଭ ହେଇଛି। କିନ୍ତୁ କିଛି ବାର୍ତ୍ତା ଆରମ୍ଭ ହେଇଛି ବୋଲି ଆମେ ଶୁଣିଛୁ, ମୁଁ ଏକ୍ଜାକ୍ଟଲି କହିପାରୁନି।
ଆରମ୍ଭ ହେଇଛି, କିଏ କଥା ହେଲେଣି?
ଆଉ ତେଣୁ ଆମେ ଏବେ ଏଇଠି ଏଇ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ କି ସରକାର ଦାଦାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚକୁ ବହନ କରନ୍ତୁ ଏବଂ ଯେଉଁ ଧର୍ମପଦ ଆୱାର୍ଡରେ ଦାଦାଙ୍କୁ ଭୂଷିତ କରାଯାଇଥିଲା, ସେ ଧର୍ମପଦ ଆୱାର୍ଡ ତାଙ୍କୁ ଦିଆଯାଉ ଏବଂ ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ଆୱାର୍ଡ ତାଙ୍କୁ ଭୂଷିତ
ଆୱାର୍ଡ ପାଇଛନ୍ତି, କିନ୍ତୁ ପ୍ରକୃତରେ ସିଏ ରାଜ୍ୟର ବିଶୁ ମହାରଣା।
ବିଶୁ ମହାରଣା ଏପର୍ଯ୍ୟନ୍ତ ଧର୍ମପଦ ପୁରସ୍କାର। ହଉ, ଠିକ ଅଛି। ଆମମାନଙ୍କର ଦାଦାଙ୍କୁ ଭଲ ପାଉଥିବା ଲୋକମାନଙ୍କର ବିଚାର ଏଇଆ ଏବଂ ଆମମାନଙ୍କର ଦାବି ଏଇଆ ଏବଂ ଦାଦାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା କରାଯାଉ ହସ୍ପିଟାଲ ମାଧ୍ୟମରେ।
ଏତେ ବିଳମ୍ବ କାହିଁକି ସାରଙ୍କର ଚିକିତ୍ସା ପାଇଁ? ମାନେ ନିଜ ଆଡୁ ସଂସ୍କୃତି ବିଭାଗ ଅପ୍ ଟୁ ଡେଟ୍ ରହିବା କଥା ଯେ ସଂସ୍କୃତି, ରାଜ୍ୟ ସଂସ୍କୃତିରେ ଯେ ସବୁଠୁ ବଡ଼ ଆସେଟ୍, ସବୁଠୁ ବଡ଼ ସମ୍ପତ୍ତି, ତାକୁ ନେଇକି ସଂସ୍କୃତି ବିଭାଗ ନିଜ ଆଡୁ ଅପ୍ ଟୁ ଡେଟ୍ ରହିବା କଥା। ଆମକୁ ଆସି ଚିତ୍କାର କରିବାକୁ ପଡୁଛି। ଅସୀମ ବସୁଙ୍କ ଭଳିଆ ଲୋକଙ୍କ ପାଇଁ ଯଦି ଆପଣଙ୍କୁ କହିବାକୁ ପଡିବ ସଂସ୍କୃତି ବିଭାଗ ନିଜ ଆଡୁ ତାଙ୍କ ଟେକ୍ କେୟାର ନେବେନି, ନିଜ ଆଡୁ ତାଙ୍କ ଯତ୍ନ ନେବେନି, ତାହେଲେ ସଂସ୍କୃତି ବିଭାଗ କରୁଛି କ'ଣ?
ନା, ଏଇଟା ନିଶ୍ଚୟ ଦୁର୍ଭାଗ୍ୟର କଥା। ଆମେ ଖାଲି ଭାଷଣବାଜିରେ କହୁ ଯେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ ବୋଲି, କିନ୍ତୁ କଳା ପ୍ରତି ଯେତିକି ଦାୟିତ୍ୱବୋଧ ରହିଛି ସରକାରଙ୍କର, କଳାକାର ପ୍ରତି ମଧ୍ୟ ସେତିକି।
କଳାକାର ପୁଣି ଅସୀମ ବସୁଙ୍କ ସ୍ତରର କଳାକାର।
ନିଶ୍ଚୟ ଭାବରେ, କାରଣ ଅସୀମ ବସୁ ପ୍ରକୃତରେ ଆମେ ସାହିତ୍ୟ କହୁ, ଚିତ୍ରକଳା କହୁ, ମଞ୍ଚ ନାଟକ କହୁ, ସିନେମା କହୁ, ସବୁଥିରେ ତାଙ୍କର ଗୋଟେ ସକ୍ରିୟ ଭୂମିକା ସବୁ ରହିଛି ଏବଂ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଯେମିତି ଆପଣ ଟିକେ ଆଗରୁ କହୁଥିଲେ ଯେ ତାଙ୍କର ନାମ ହିଁ ଯଥେଷ୍ଟ, କିନ୍ତୁ ତାଙ୍କ ଭଳିଆ ଲୋକଙ୍କୁ ହାତ ପାତିବାକୁ ପଡ଼ିବା ପର୍ଯ୍ୟନ୍ତ କଥା ଯିବ, ଏଇଟା ଗୋଟେ ଦୁଃଖର ବିଷୟ। ଯଦିଓ
ଦୁର୍ଭାଗ୍ୟଜନକ କିଛି ନୁହେଁ। ଅସୀମ ବସୁଙ୍କ ଭଳିଆ ମଣିଷ ପାଇଁ ଯଦି ନିଜ ଆଡୁ ସରକାର ଅପ୍ ଟୁ ଡେଟ୍ ରହୁନାହାନ୍ତି ଯେ ଏତେ ବଡ଼ ଯିଏ ଧରୋହର ଆମ ସଂସ୍କୃତିର, ସିଏ କେମିତି ଅଛନ୍ତି, ଭଲରେ ଅଛନ୍ତି ନା ନାହିଁ, ତାଙ୍କର ଦେହ କେମିତି ଅଛି, ଇଏ ତ ଗୋଟେ ରୁଟିନ୍ ୱାର୍କ ହେବା କଥା, ଅନ୍ତତଃ ପକ୍ଷେ ଗୋଟେ ତାଲିକା ହେବା କଥା ଯେ ପ୍ରକୃତରେ ଯେଉଁମାନେ ଆମ ସଂସ୍କୃତିକୁ ବଞ୍ଚେଇଛନ୍ତି, ଯେଉଁମାନେ ନିଜର ପୁରା ଯୌବନକୁ ଆମ ସଂସ୍କୃତି ପାଇଁ ନିଛାବର କଲେ, ତାଙ୍କ ପାଇଁ କ'ଣ କ'ଣ ହେବା ଉଚିତ, ଗୋଟେ ତାଲିକା ରହିବା କଥା। କିନ୍ତୁ ଅସୀମ ବସୁଙ୍କ ଭଳିଆ ଲୋକ, ତାଙ୍କ ଦେହ ଏତେ ଖରାପ ହେଉଛି, ସରକାରଙ୍କ ପାଖରେ ତଥ୍ୟ ନାହିଁ, ଅର୍ଥ ଅଭାବରୁ ସେ ଫେରି ଆସିଲେ ଘରକୁ, ସରକାରଙ୍କ ପାଖରେ ତଥ୍ୟ ନାହିଁ, ଆମକୁ ଆସି ଏଠି କହିବାକୁ ପଡ଼ିବ। ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ଅସୀମ ବସୁ ହେଲେ ସାରା ରାଷ୍ଟ୍ରର ସମ୍ପତ୍ତି, ତାଙ୍କ ପାଇଁ ସରକାରଙ୍କର ଯେତିକି ଯତ୍ନ ରହିବା କଥା ରହିଲାନି ସେତେବେଳେ।
ବଡ଼ ଦୁଃଖର ବିଷୟ।
ଆଉ ଏପର୍ଯ୍ୟନ୍ତ ବି ବିଳମ୍ବ କାହିଁ କରାଯାଉଛି? ବର୍ତ୍ତମାନ ଆସିକି 12:10 ହେଲାଣି, 2 ଦିନ ହେଲା ସାର୍ ଆସିକି ରହିଲେଣି ଘରେ, ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରାଯାଇନି କାହିଁକି?
ବଡ଼ ଦୁଃଖର ବିଷୟ ଏଇଟା। ସରକାରଙ୍କର କିଭଳି ମନୋଭାବ ଏ କଳା ଆଉ ସଂସ୍କୃତି ପ୍ରତି ମୁଁ ଜାଣିନି। ବହୁତ ଜଣ କହୁଛନ୍ତି ଯେ, ମୋ ପୂର୍ବରୁ କହୁଛନ୍ତି କଳା ସଂସ୍କୃତି ପ୍ରତି ସରକାର ଚେତନଶୀଳ, କିନ୍ତୁ ସେମାନଙ୍କର କୌଣସି ଚେତନା ଥିଲା ଭଳି ମୋତେ ଲାଗୁନି। କାହିଁକି ଦେଖନ୍ତୁ, ଇଏ ଯେଉଁ ଜଣେ ଏତେ ବଡ଼ କଳାକାର ଆମେ କହୁଛନ୍ତି ବିଶୁ ମହାରଣା, ଆମ ସଂସ୍କୃତି ଆମ ଓଡ଼ିଆ ଜାତିର ବିଶୁ ମହାରଣା, ସିଏ ଗୋଟେ ଭଡ଼ା ଘରେ ରହୁଛନ୍ତି। ଆଜି ଏ ବୟସରେ ସେ ପାଇଁ ଘର ଖଣ୍ଡେ କରିପାରୁନାହାନ୍ତି।
ଘର ଖଣ୍ଡେ ବି କରିପାରିଲେନି ଅସୀମ ବସୁ।
ଅସୀମ ବସୁ ଓଡ଼ିଶାକୁ ଦେଇଛନ୍ତି କ'ଣ ଆଉ ପାଇଛନ୍ତି କ'ଣ, ଆମେ କରିଛୁ କ'ଣ, ସେଇଟା ବି ବର୍ତ୍ତମାନ ସରକାର ଚିନ୍ତା କରିବା ଦରକାର। ଏପର୍ଯ୍ୟନ୍ତ ତାଙ୍କର ପେନସନ ଖଣ୍ଡେ ବି ହେଇନାହିଁ, କରିପାରିନାହାନ୍ତି ସରକାର।
ଅସୀମ ବସୁ ନିଜ ପାଇଁ ଘର ଖଣ୍ଡେ ବି କରିପାରିଲେନି।
ଏଠି ମୁଁ ଟିକେ ଇଣ୍ଟରପ୍ଟ କରିବି। କରିପାରିନାହାନ୍ତି ନୁହଁ, ସେ କରିନାହାନ୍ତି, ସେ ନିଜ ପାଇଁ କେବଳ ଚିନ୍ତା କରିନାହାନ୍ତି। ଆମେ ଗୋଟେ ଭୁଲ ମେସେଜ ଦଉଛେ ଯେ ଆମେ କରିପାରିନାହାନ୍ତି, ଅର୍ଥାଭାବ ଇତ୍ୟାଦି ଇତ୍ୟାଦି। ଗୋଟେ ସମୟ ଥିଲା ଅସୀମ ବସୁ
କ୍ଷମା ଚାହିଁବି, ସେ ଶବ୍ଦର ତ୍ରୁଟି ପାଇଁ ମୁଁ ନିଶ୍ଚିତ କ୍ଷମା ଚାହିଁବି।
ଭୁବନେଶ୍ୱରର ସବୁଠାରୁ ବଡ଼ଲୋକ ଭିତରେ ଜଣେ ଗଣା ହେବା ଭଳିଆ ଅବସ୍ଥାରେ ସିଏ ଥିଲେ, କିନ୍ତୁ ସିଏ ନିଜ ସ୍ୱାଭିମାନ ଏବଂ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜ ପାଇଁ ସିଏ କେବେ କିଛି କରିନାହାନ୍ତି।
କଳାକାର ଗଢିଛନ୍ତି, କେତେ ଚିତ୍ରକର ଗଢିଛନ୍ତି, ସିଏ ଗଢିଥିବା କଳାକାର ଚିତ୍ରମାନେ କେତେ ବିଲ୍ଡିଂ କଲେଣି, କିନ୍ତୁ ଅସୀମ ବସୁ କେବେ କରିନାହାନ୍ତି ନିଜ ପାଇଁ। ସେ ମଞ୍ଚର ମଣିଷ ହେଇ ରହିବା ପାଇଁ ସେ ଭଲ ପାଇଛନ୍ତି। ମୋତେ ଲାଗୁଛି ଆଜି ଯେତେବେଳେ ସେ ଏଭଳିଆ ଜାଗାରେ ଅଛନ୍ତି, ସେଇଠି ବସିକି ବି ମଞ୍ଚ କଥା ହିଁ ଚିନ୍ତା କରୁଥିବେ, କଳା କଥା ହିଁ ଚିନ୍ତା କରୁଥିବେ, ତାଙ୍କର କେମିତି ଟ୍ରିଟମେଣ୍ଟ ହେବ ସେ ଚିନ୍ତାଠୁ ତାଙ୍କର ବେଶୀ ସେ ମଞ୍ଚ କଥା ଥିବ। ଅନ୍ତତଃ ପକ୍ଷେ ଏଭଳିଆ ଜଣେ ମଣିଷ ଯାହାଙ୍କ ପାଇଁ ଆପେ ଆପେ ମଥା ନଇଁ ଯାଉଛି, ସେଭଳିଆ ମଣିଷ ପାଇଁ ମୁଁ ଭାବୁଛି ଅନ୍ତତଃ ପକ୍ଷେ ଆଉ ସରକାର ତାଙ୍କ ସ୍ୱାଭିମାନକୁ ଆଘାତ ହେଲା ଭଳିଆ କାର୍ଯ୍ୟ କରିବା କଥା ନୁହେଁ। ସ୍ୱାଭିମାନୀ ମଣିଷ ମୁହଁ ଖୋଲେନି ସତ।
ଯିଏ ଦିନେ କଳା ସଂସ୍କୃତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ସେ ତାଙ୍କ ଅବସ୍ଥା ଆଜି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସଂସ୍କୃତି ବିଭାଗ ହଉ, ନିଜ ତରଫରୁ ସହାୟତାର।